ଯେଉଁଠି ଆତ୍ମସମ୍ମାନ ମିଳୁନାହିଁ, ସେଭଳି ଜନଗହଳି ପରିବେଶ ଅପେକ୍ଷା ଏକା ରହିବା ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ କହିପାରନ୍ତି, କିନ୍ତୁ ବାସ୍ତବରେ ଏହା ତ ନିଜର ଆତ୍ମସ୍ୱାଭିମାନ। ଆମେ ଆମର ନଖ ବଢ଼ିଗଲେ ନଖଟି କାଟିଦେଉ, କିନ୍ତୁ ଆଙ୍ଗୁଠିକୁ ନୁହେଁ। ଠିକ୍ ସେହିପରି ମନରେ ସନ୍ଦେହ ସୃଷ୍ଟି ହେଲେ କାରଣ ଖୋଜି ସମାଧାନ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ସମ୍ପର୍କ କେବେ ଭାଙ୍ଗନ୍ତୁ ନାହିଁ। ଗୋଟିଏ ସେକେଣ୍ଡର ରାଗରେ ନିଆଯାଇଥିବା ନିଷ୍ପତ୍ତି ଆମର ପୁରା ଜୀବନକୁ ବର୍ବାଦ କରିଦିଏ ସତ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ହିଁ ଆମର ପୁରା ଜୀବନର ମୋଡ଼ ବଦଳାଇ ଦିଏ। ଶ୍ରେଷ୍ଠତା ଜନ୍ମରୁ ଆସିନଥାଏ, ଗୁଣ ଯୋଗୁଁ ପ୍ରାପ୍ତ ହୋଇଥାଏ। ଦୁଗ୍ଧ, ଦହି, ଘିଅ ସବୁ ଗୋଟିଏ କୂଳର ହୋଇଥିଲେ ବି ସଭିଙ୍କର ମୂଲ୍ୟ ଅଲଗା ଅଲଗା ହୋଇଥାଏ। କାହା ସହିତ ଏତେ ବି ବନ୍ଧନରେ ବାନ୍ଧି ହୋଇଯାଆନ୍ତୁ ନାହିଁ, କାରଣ ସେଥିରୁ ଆଶା ଜନ୍ମ ନେବ ଏବଂ ପୁଣି ପରିଶେଷରେ ତୁମକୁ ନିରାଶା ହିଁ ମିଳିବ, ତା ବ୍ୟତୀତ ଆଉ କିଛି ନୁହେଁ। କାହାକୁ କେବେ ବି ଅତି ଆପଣାର ଭାବିବା ଠିକ୍ ନୁହେଁ, କାରଣ ଅତି ଆପଣାର ହିଁ ଦିନେ କଷ୍ଟର କାରଣ ହୋଇଯାଆନ୍ତି। ପରମ ଶତ୍ରୁ ଯଦି ତୁମ ପାଖରେ ଶରଣ ପଶିଲା, ତେବେ ଜାଣି ରଖ ଭବିଷ୍ୟତରେ ସେ ତୁମର ବଡ଼ ଅନିଷ୍ଟ କରିବ। ପରିସ୍ଥିତିର ବାହାନା ଦେଖେଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ମଧ୍ୟ ଶାନ୍ତିରେ ରହିପାରେନି। ଝୁଣ୍ଟିବା ପରେ ଦୁନିଆର ସବୁକିଛି ଜିନିଷ ଭାଙ୍ଗିଯାଏ, କିନ୍ତୁ ଜୀବନ ହିଁ ଏପରି, ଝୁଣ୍ଟିବା ପରେ ବହୁତ କିଛି ଶିକ୍ଷା ଦିଏ। ଆସିବ ବି ଏକା, ଯିବ ବି ଏକା, ପ୍ରମାଣିତ ହୋଇଗଲା। ଜନମ ହୋଇଲେ ନିଶ୍ଚୟ ମରିବ, ବୁଝିବ ବୁଝିବା ବାଲା। ଶିକ୍ଷା ତ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରିଥାଏ, ହେଲେ ବ୍ୟବହାର ଆଚରଣ ତ ପରିବାରର ସଦସ୍ୟମାନଙ୍କ ଠାରୁ ମିଳିଥାଏ। ସୁନ୍ଦର ଦେଖାଯାଉଥିବା ମଣିଷ କିଛି ଦିନ ପାଇଁ ଭଲ ହୋଇପାରେ, କିନ୍ତୁ ସୁନ୍ଦର ହୃଦୟ ଥିବା ମଣିଷ ଏବଂ ସାହାଯ୍ୟର ହାତ ବଢ଼ାଉଥିବା ମଣିଷ ଜୀବନ ସାରା ଭଲ ହୋଇଥାଏ। ପରିଶ୍ରମର ଫଳ ଆଉ ସମସ୍ୟାର ସମାଧାନ ବିଳମ୍ବ ହୋଇପାରେ, କିନ୍ତୁ ନିଶ୍ଚିନ୍ତ ମିଳିଥାଏ।